ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଭାରତର ଗୃହମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲେ, ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home ତୁଷାର ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କୋଉ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ, ଆଶ୍ଚର୍ଯ୍ୟର କଥା। ଆମ ଗୃହମନ୍ତ୍ରୀ ସବୁବେଳେ ସବୁ ରାଜ୍ୟ ସହିତ ଠିଆ ଅଛନ୍ତି, ଓଡ଼ିଶା ରାଜ୍ୟ ସହିତ ଠିଆ ଅଛନ୍ତି। କେବେ ବି ପାତରାନ୍ତର ନୀତିର ଅବଲମ୍ବନ କରାଯାଉ ନାହିଁ। ଏଟା ନନ୍ NDA state, ତାହେଲେ ବି ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। 2ଟା ରାତି ହଉ, 3ଟା ରାତି ହଉ, 4ଟା ରାତି ହଉ, କିନ୍ତୁ କେହି ଆସିଲେନି। ଆଉ ଜାଣିଛନ୍ତି କିଏ ଆସିଥିଲେ? ସ୍ପେଶାଲ ସେକ୍ରେଟାରୀ ହୋମକୁ ପଠା ହେଇଥିଲା। ମୁଁ ପ୍ରଶାସନରେ ରହିଛି, ଜାଣିଛି, ରୁଲ୍ ବୁକ୍ ଥାଏ, ପ୍ରୋଟୋକଲ୍ ଥାଏ। ଆଉ ମୋତେ ଲାଗୁଛି ଆମ ସମସ୍ତଙ୍କୁ ବିନମ୍ରତା ସହିତ ଯେ ଅତିଥି ଅଛନ୍ତି ତାଙ୍କର ସ୍ୱାଗତ କରିବା କଥା।